ସପ୍ତମ ଶ୍ରେଣୀ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ସମୟ ଓ ଦୂରତା ବିଷୟଟି ଆଲୋଚନା କରିବା। ଗତ କାଳାଂଶରେ ଆମେ କିଛି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମେ ଆମେ ସୂତ୍ରଟିକ ମନେ ରଖିବା। ବେଗ ସମାନ ଦୂରତା ବାଇ ସମୟ, ସମୟ ସମାନ ଦୂରତା ବାଇ ବେଗ, ଦୂରତା ସମାନ ବେଗ ଗୁଣନ ସମୟ। ତ ଏଇ ସୂତ୍ରତକ ମନେ ରଖିଲେ ତାପରେ ଯାଇକି ଆମେ ଅଭ୍ୟାସକୁ ଯିବା। ତ ଅଭ୍ୟାସର ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତ କ'ଣ ଦତ୍ତ ହେଲା ନା, ସ୍କୁଟରର ଘଣ୍ଟା ପ୍ରତି ବେଗ ଦେଇଛି 40 କିଲୋମିଟର, ଦୂରତା ଦେଇଛି 800 ମିଟର, ସମୟ କେତେ ପଚାରିଛି, କେତେ ସେକେଣ୍ଡ, ସେକେଣ୍ଡରେ ପଚାରିଛି। ତ ଆମେ ତାର ସମାଧାନ କେମିତି କରିବା? ତ ପିଲାମାନେ, ଏଠି ଲକ୍ଷ୍ୟ କରିବା, ଘଣ୍ଟା ପ୍ରତି ବେଗ ଦେଇଛି, ଆଡ଼େ ପ୍ରଶ୍ନରେ ପଚାରିଛି ସେକେଣ୍ଡରେ କେତେ ସମୟ, କେତେ ସେକେଣ୍ଡ ଲାଗିଲା। ତେଣୁ ଆମେ ଘଣ୍ଟାଟାକୁ ସେକେଣ୍ଡରେ ପରିଣତ କରିବା। ତାହେଲେ 40 କିଲୋମିଟର ଯାଏ କେତେ ଯିବା ପାଇଁ କେତେ ସମୟ ଲାଗିବ? 40 କିଲୋମିଟର ଯିବା ପାଇଁ ସମୟ ଲାଗେ କେତେ କିଲୋମିଟର, କେତେ ସମୟ ନା 60, 1 ମିନିଟ୍, 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ତ ଆମର ସେକେଣ୍ଡରେ ଅଛି ନା, ତେଣୁ ସେକେଣ୍ଡରେ ଲାଷ୍ଟ ରଖିବା। ତାହେଲେ 60 ମିନିଟ୍ଟା ଆମର କେତେ ସେକେଣ୍ଡ ହେବ? 3600 ସେକେଣ୍ଡ। ତେଣୁ 40 କିଲୋମିଟର ଯିବା ପାଇଁ ସମୟ ଲାଗିଲା 60 ମିନିଟ୍। ତ ଆମର ଏଠି ସେକେଣ୍ଡ ପଚାରିଛି, ତାପରେ ଏପଟେ ମିଟର ଅଛି, ତେଣୁ 40 କିଲୋମିଟରଟାକୁ ଆମେ ମିଟରରେ ପ୍ରକାଶ କଲେ କେତେ ହେବ? 40,000 ମିଟର। ଯିବା ପାଇଁ ସମୟ ଲାଗିବ କେତେ ନା 60। ଏଇଟାକୁ ଆମେ କ'ଣ କରିବା? ମିନିଟଟାକୁ ସେକେଣ୍ଡ କରିଦେବା, 3600 ସେକେଣ୍ଡ ହେଲା। ତାହେଲେ 1 ମିଟର ଯିବା ପାଇଁ କେତେ ସମୟ ଲାଗିବ? 3600 ସେକେଣ୍ଡ ବାଇ 40,000। ପ୍ରଶ୍ନରେ ଅଛି କେତେ? 800 ମିଟର ଯିବା ପାଇଁ ସମୟ ଲାଗେ ସମାନେ 3600 ସେକେଣ୍ଡ, 3600 ବାଇ 40,000 ଗୁଣନ 800। ତ ବିଭାଜ୍ୟ ହେଇଯିବ। ତ ଆମର ବାହାରିଲା 72 ସେକେଣ୍ଡ। ବୁଝା ହେଲା? ଆମର ଦେଇଥିଲା କ'ଣ ନା ଘଣ୍ଟା ପ୍ରତି ବେଗ ଦେଇଥିଲା, ଦୂରତା ଦେଇଥିଲା, ସମୟ ପଚାରିଥିଲା, ପୁଣି ସେକେଣ୍ଡରେ ପଚାରିଥିଲା। ତେଣୁ ଆମେ କ'ଣ କଲେ ନା କିଲୋମିଟରକୁ ମିଟରରେ ପ୍ରକାଶ କରିଦେବା, ଏପଟେ ଘଣ୍ଟାକୁ ସେକେଣ୍ଡରେ ପ୍ରକାଶ କରିଦେବା, ତାପରେ ନିର୍ଣ୍ଣୟ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର, ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ। ପିଲାମାନେ, ଏଠି ଲକ୍ଷ୍ୟ କର, ଟ୍ରେନ୍ର ଦୈର୍ଘ୍ୟ ଦେଇଛି, ଗୋଟେ ଖୁଣ୍ଟକୁ ସେ କେତେ ସେକେଣ୍ଡରେ ଅତିକ୍ରମ କରିବ? 40 ସେକେଣ୍ଡ। ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ ସେ ପଚାରିଛି। ତାହେଲେ ଆମର କ'ଣ ଦେଇଛି ନା 40 ସେକେଣ୍ଡରେ ଅତିକ୍ରମ କରେ, ଖୁଣ୍ଟକୁ ଅତିକ୍ରମ 40 ସେକେଣ୍ଡରେ ଯାଏ ବା ଅତିକ୍ରମ କରେ 600 ମିଟର। 1 ସେକେଣ୍ଡରେ ଅତିକ୍ରମ କରିବ ବା ଯିବ ସମାନେ 600 ବାଇ 40 ମିଟର। ସେ ପଚାରିଛି ଆମର ଘଣ୍ଟା ପ୍ରତି ବେଗ। ତାହେଲେ 1 ଘଣ୍ଟା ବା 1 ଘଣ୍ଟାଟା କେତେ ସେକେଣ୍ଡ? 3600 ସେକେଣ୍ଡ। 3600 ସେକେଣ୍ଡରେ ଯାଏ ସେମାନେ 600 ବାଇ 40 ଗୁଣନ 3600। 54,000 ମିଟର ସମାନେ 54 କିଲୋମିଟର। ଆମେ ମିଟରଟାକୁ କିଲୋମିଟରରେ ପ୍ରକାଶ କରିଦେଲେ। ତାହେଲେ ଏଠି ଟ୍ରେନ ଘଣ୍ଟା ପ୍ରତି ବେଗ କେତେ ନା 54 କିଲୋମିଟର। ତ 3 ନମ୍ବର ପ୍ରଶ୍ନ ଅଛି, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ଟିକେ ଲକ୍ଷ୍ୟ କରିବା, 400 ମିଟର ଦେଇଛି, 5 ମିନିଟରେ ଅତିକ୍ରମ କରିବ। ତାହେଲେ ସେ ପଚାରିଛି 2 ଘଣ୍ଟା, ତେଣୁ 2 ଘଣ୍ଟାଟାକୁ ଆମେ ମିନିଟରେ ପ୍ରକାଶ କରିବା, ତାପରେ ବାହାର କରିବା। ତ ଆମର 1 ଘଣ୍ଟା ସମାନେ କେତେ ମିନିଟ? 60 ମିନିଟ। 2 ଘଣ୍ଟା ସମାନେ 60 ଗୁଣନ 2 ମାନେ 120 ମିନିଟ। ତାହେଲେ ଆମର ପ୍ରଶ୍ନରେ କ'ଣ ଦତ୍ତ ଥିଲା ନା 5 ମିନିଟରେ ଯାଏ କେତେ ମିଟର? 400 ମିଟର। 1 ମିନିଟରେ ଯିବ 400 ବାଇ 5 ସେମାନେ 80 ମିଟର। ପ୍ରଶ୍ନରେ ଆମର ଦେଇଛି 2 ଘଣ୍ଟାରେ ଅତିକ୍ରମ କରିବ, 2 ଘଣ୍ଟାରେ କେତେ ବାଟ ଯିବ? ତେଣୁ 2 ଘଣ୍ଟାଟା ଆମର କେତେ ମିନିଟ୍ ବାହାରିଲା? 120 ମିନିଟ୍। 120 ମିନିଟରେ ଅତିକ୍ରମ କରିବ ବା ଯାଏ 120 ଗୁଣନ 80 ସମାନେ 9600 ମିଟର। ତାକୁ ଆମେ ଏଇଟା କିଲୋମିଟର, କାରଣ ମିଟର ଅଛି, ତାକୁ ଆମେ କିଲୋମିଟର ପ୍ରକାଶ କଲେ 9.6 ବା 9.6 କିଲୋମିଟର। ତାହେଲେ ତାର 2 ଘଣ୍ଟାରେ ସେ କେତେ ବାଟ ଯିବ? 9.6 କିଲୋମିଟର ଯିବ। ବୁଝିହେଲା? ଏହିପରି ଭାବରେ ଆମେ, ଏଇଟା ତ ଅତି ସହଜ, ଆଗକୁ ଆଗକୁ ଟିକେ ଟିକେ କଷ୍ଟ ଆସିବ, ସେଇଟା ମଧ୍ୟ ସମାଧାନ କରିବା ଆମେ କେମିତି ସହଜ ପ୍ରଣାଳୀରେ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି, କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ଟିକିଏ ଲକ୍ଷ୍ୟ କରିବା, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗଲେ, ତାମାନେ ଏଇଠି କ'ଣ ଦେଇଛି? ବେଗଟା ଦେଇଦେଇଛି 30 କିଲୋମିଟର ଘଣ୍ଟା ପ୍ରତି। ତାକୁ କେତେ ସମୟ ଲାଗିଲା? 6 ଘଣ୍ଟା ସମୟ ଲାଗିଲା। କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିବ? ତାହେଲେ ଏଇଠି କିଶୋର ବାବୁଙ୍କର ଘଣ୍ଟା ପ୍ରତି ବେଗ ଦେଇଛି କେତେ? ଏଇଠି ଦେଇଛି ଦତ୍ତ ଅଛି 30 କିଲୋମିଟର। ସେ କେତେ ସମୟରେ ଯାଇଥିଲେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? କିଶୋର ବାବୁଙ୍କର ଘଣ୍ଟା ପ୍ରତି ବେଗ ବା 1 ଘଣ୍ଟାକୁ ଯାଆନ୍ତି 30 କିଲୋମିଟର। ପ୍ରଶ୍ନରେ 6 ଘଣ୍ଟାରେ ସେ ପହଞ୍ଚିବେ, ତାହେଲେ 6 ଘଣ୍ଟାରେ ସେ ଯିବେ 30 ଗୁଣନ 6 ସମାନ 180 କିଲୋମିଟର। ତା ଅର୍ଥ କିଶୋର ବାବୁ ତାଙ୍କର ମୋଟ ଦୂରତା, ସେ ମୋଟ ଦୂରତା ଅତିକ୍ରମ କରିଛନ୍ତି କେତେ ନା 180 କିଲୋମିଟର। ମୋଟ ଦୂରତା କେତେ ଦେଲା? 180 କିଲୋମିଟର। ତାଙ୍କୁ କେତେ ସମୟ ଲାଗିବ? 3 ଘଣ୍ଟାରେ ସେ ପହଞ୍ଚିବେ। ସମୟ ସମାନେ 3 ଘଣ୍ଟା, 3 ଆୱାର। ସେ କ'ଣ ପଚାରିଛି? ତାଙ୍କର କେତେ ବେଗ ବା ଘଣ୍ଟା ପ୍ରତି ବେଗ କେତେ? ବେଗ ବାହାର କରିପାରିବା। ବେଗର ସୂତ୍ର ଆମେ ଜାଣିଛେ। ବେଗର ସୂତ୍ର କ'ଣ ନା ଦୂରତା ବାଇ ସମୟ। ଦୂରତା ଆମର ଏଠି କେତେ ଅଛି? 180 କିଲୋମିଟର। ଦୂର ସମୟ କେତେ? 3। ତାହେଲେ କେତେ ହେଲା ଆମର? 60 କିଲୋମିଟର। ତ ବର୍ତ୍ତମାନ ଆମେ 5 ନମ୍ବର କରିବା। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟେ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ତା ଅର୍ଥ ଗୋଟେ ଟ୍ରେନ୍ ଗୋଟେ ଲୋକକୁ ଅତିକ୍ରମ କରିବ ଯାହା, ଏଠି ଗୋଟେ ଲୋକଟେ ଛିଡ଼ା ହୋଇଛି, ଏଇଟା ଗୋଟେ ଟ୍ରେନ୍ଟା ଆସୁଛି, ଟ୍ରେନ୍ଟି ଲୋକଟିକୁ ଅତିକ୍ରମ ଅର୍ଥ ନିଜର ଦୂରତାକୁ ଅତିକ୍ରମ କରିବ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ଟ୍ରେନ୍ ଲୋକକୁ ଅତିକ୍ରମ କରିବା ଯାହା, ଟ୍ରେନ୍ର ଦୈର୍ଘ୍ୟ ତାହା। ତାହେଲେ ଏଠି କ'ଣ ଦତ୍ତ ଅଛି ନା ସମୟ ଦତ୍ତ ଅଛି। ସମୟ କେତେ ସମୟରେ ସେ ଅତିକ୍ରମ କରିବ? 20 ସେକେଣ୍ଡରେ ସେ ଅତିକ୍ରମ କରିବ। ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ ଦେଇଛି? ଘଣ୍ଟା ପ୍ରତି ବେଗ ଦେଇଛି 90 କିଲୋମିଟର। ତା ଅର୍ଥ 1 ଘଣ୍ଟାରେ ଯାଏ ସେ 90 କିଲୋମିଟର। ତ ଆମେ ଏଇଠି ସେକେଣ୍ଡ ଦେଖ, ଏଇଠି ସେକେଣ୍ଡ ଦେଇଛି, ତେଣୁ ଆମେ ଘଣ୍ଟାଟାକୁ ସେକେଣ୍ଡ କରିବା। 1 ଘଣ୍ଟାଟା କେତେ ସେକେଣ୍ଡ? 3600 ସେକେଣ୍ଡ। ଆଉ 3600 ସେକେଣ୍ଡରେ ଯାଏ। ଆମେ ସେମିତି 90 କିଲୋମିଟରଟାକୁ ମିଟରରେ ପ୍ରକାଶ କରିଦେବା, 90,000 ମିଟର। 1 ସେକେଣ୍ଡରେ ଯାଏ 90,000 ବାଇ 3600।
ଆମର ପ୍ରଶ୍ନ ଅଛି 20 ସେକେଣ୍ଡରେ ଯିବ। 20 ସେକେଣ୍ଡରେ ଯାଏ ସମାନେ 90,000 ବାଇ 36 ଗୁଣନ 20। ତ ବିଭାଜ୍ୟ ହେଇଯିବ। ଦେଖ, ଏଠି ଦୁଇଟି ଶୂନ କାଟିଦେବା, 36 ହେଲେ 2 କାଟିଦେବା, 2 କାଟିଦେଲା 18 ଦୁଗୁଣେ 36, 10 ଦୁଗୁଣେ 20, 18କୁ ଏଠି କାଟିଦେବା, 18 50, 18 ପଞ୍ଚା 90, 0 90। ତାହେଲେ 50 ଗୁଣନ 10 ସମାନେ 500 ମିଟର। ତାହେଲେ ଏଠି ଟ୍ରେନ୍ର ଦୈର୍ଘ୍ୟ କେତେ? ଟ୍ରେନ୍ର ଦୈର୍ଘ୍ୟ ଆସିଲା 500 ମିଟର। ବୁଝିହେଲା? ସବୁବେଳେ ଲକ୍ଷ୍ୟ କରିବା ଆମର କ'ଣ ଅଛି, ଘଣ୍ଟାରେ ଅଛି କି ସେକେଣ୍ଡରେ ଅଛି, କିଲୋମିଟର ଅଛି କି ମିଟର ଅଛି, ସେଇ ଅନୁସାରେ ଆମେ ସମାଧାନ କରିବା। ନେକ୍ସଟ ଆମେ 6 ନମ୍ବରକୁ ଯିବା। ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରେ। ଦେଖ, ଏଠି ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ଗଲେ 30 ମିନିଟରେ ଅତିକ୍ରମ କରିବ। ସେହି ସ୍ଥାନକୁ ଘଣ୍ଟା ପ୍ରତି 72 କିଲୋମିଟର ଗଲେ ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚେ। ତା ଘରଠାରୁ ଅଫିସର ଦୂରତା କେତେ? ଲକ୍ଷ୍ୟ କରିବା କ'ଣ ଦେଇଛି ପ୍ରଶ୍ନ ନା, ଘରଠାରୁ ଦୂରତା ହେଉଛି, ସେ 60 କିଲୋମିଟର ଯଦି ବେଗରେ ଗଲା ତାହେଲେ 30 ମିନିଟରେ ଅତିକ୍ରମ କରିବ। ଯଦି ସେହି ସ୍ଥାନଠାରୁ ବା ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଗଲା ତାହେଲେ ଅଫିସରେ ସେ ପହଞ୍ଚିବ 30 ମିନିଟରେ। ତେବେ ତାର ଘରଠାରୁ ଅଫିସର ଦୂରତା କେତେ ପଚାରିଛି। ତ ପିଲାମାନେ, କ'ଣ ଦତ୍ତ ଅଛି ନା, ଦୀପ୍ତି ଘଣ୍ଟା ପ୍ରତି ବେଗରେ ଯାଏ ସେମାନେ 60 କିଲୋମିଟର, ସମୟ ଦତ୍ତ ଅଛି ଆମର 30 ମିନିଟ। 30 ମିନିଟଟା ତାକୁ ଆମେ ଘଣ୍ଟାରେ ପ୍ରକାଶ କଲେ 30 ବାଇ 60 ଏତିକି ଘଣ୍ଟା। ତାହେଲେ ଏଠି କ'ଣ ବାହାରିବ? ଦୂରତା। ଦୂରତା ସମାନେ ଦେଖ, ବେଗ ଦେଇଦେଇଛି, ସମୟ ଦେଇଦେଇଛି, ସୂତ୍ର କ'ଣ? ବେଗ ଗୁଣନ ସମୟ। ବେଗ କେତେ? 60 ଗୁଣନ ସମୟ ହେଲା 30 ବାଇ 60। ତ 60 60 କଟିଗଲା, କେତେ ବାହାରିଲା? 30 କିଲୋମିଟର। ଠିକ୍ ସେହିପରି ସେହି ସ୍ଥାନଠୁ ଘଣ୍ଟା ପ୍ରତି 72 କିଲୋମିଟର ଯାଏ, ଘଣ୍ଟା ପ୍ରତି ବେଗ 72 କିଲୋମିଟର, କେତେ ସମୟ ଲାଗିବ? 30 ମିନିଟ। ସମୟ ଏଇଟା ଠିକ୍ ସେମିତି ଏକା 30 ମିନିଟ, ତାକୁ ଆମେ ଘଣ୍ଟାରେ ପ୍ରକାଶ କଲେ 30 ବାଇ 60 ଘଣ୍ଟା। ତ ତାପରେ ଏଇଟାରେ ସେମିତି ବେଗ, ସରି, ଦୂରତା ନିର୍ଣ୍ଣୟ କରିବା। ଦୂରତା ସମାନେ ବେଗ ଗୁଣନ ସମୟ। ବେଗ କେତେ ଦେଲା ଆମର? 72 ଗୁଣନ ସମୟ ହେଲା 30 ବାଇ 60। 30କୁ 60 ହେଲେ 2, 2କୁ 72 ହେଲେ 36। ତ ଆମର ବାହାରି ପଡ଼ିଲା 36 କିଲୋମିଟର। ତ ସିଏ ପଚାରିଛି ଘରଠାରୁ ଅଫିସର ଦୂରତା। ତାହେଲେ ଏଠି ଘରଠାରୁ ଯେଉଁଠି ପହଞ୍ଚିଲା, ଏଇଟା ଅଧା ଅଧା ରାସ୍ତା ହେଲା, ସେଇଟା ହେଲା କେତେ? 30 କିଲୋମିଟର। ସେଠାରୁ ଅଫିସରେ ପହଞ୍ଚିଲା 36 କିଲୋମିଟର। ତାହେଲେ ମୋଟ ଦୂରତା କେତେ? ମୋଟ ଦୂରତା ସମାନେ ଇଏ ହେଲା 30 କିଲୋମିଟର ମିଶାଣ 36 କିଲୋମିଟର ସମାନେ 66 କିଲୋମିଟର। ତାହେଲେ ଆମର ମୋଟ ଦୂରତା କେତେ ବାହାରିଲା? ଘରଠାରୁ ଅଫିସର ଦୂରତା ହେଲା 66 କିଲୋମିଟର। ତ 7 ନମ୍ବର ଦେଇଛି, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କରେ। ଦେଖ, ଏଇଠି କ'ଣ ଅତିକ୍ରମ କରୁଛି? ବତି ଖୁଣ୍ଟ ଅତିକ୍ରମ କରୁଛି, ତାପରେ ପୋଲକୁ ଅତିକ୍ରମ କରୁଛି। ଅର୍ଥାତ ସେ ନିଜର ଦୈର୍ଘ୍ୟ ଅତିକ୍ରମ କଲା ଏବଂ ପୋଲର ଦୈର୍ଘ୍ୟଟାକୁ ମଧ୍ୟ ଅତିକ୍ରମ କଲା। କେତେ ସେକେଣ୍ଡରେ? ପୋଲଟିକୁ ଅତିକ୍ରମ କଲା 1 ମିନିଟ ବା 60 ସେକେଣ୍ଡରେ, ବତି ଖୁଣ୍ଟଟିକୁ ଅତିକ୍ରମ କଲା 30 ସେକେଣ୍ଡରେ। ତ କେମିତି ଆମେ ଏହାର ସମାଧାନ କରିବା ଦେଖିବା। ଆମେ ଜାଣିଛେ 1 ମିନିଟ ସମାନେ 60 ସେକେଣ୍ଡ। ସେ 60 ସେକେଣ୍ଡରେ ଟ୍ରେନ୍ଟି ପୋଲଟିକୁ ଅତିକ୍ରମ କଲା। ସରି, 60 ସେକେଣ୍ଡରେ ଟ୍ରେନ୍ଟି ପୋଲକୁ ଅତିକ୍ରମ କଲା, ପୋଲକୁ, ଏଇଟା ଦତ୍ତ ଅଛି, ଅତିକ୍ରମ କରେ। ତା ଅର୍ଥ କ'ଣ? ଅର୍ଥାତ୍ 60 ସେକେଣ୍ଡରେ ସେ ଟ୍ରେନ୍ ପୋଲ ଆଉ କ'ଣ ନା ଟ୍ରେନର ନିଜର ଦୈର୍ଘ୍ୟ, ଟ୍ରେନର ଦୈର୍ଘ୍ୟ ଅତିକ୍ରମ କରେ। କେତେ? ଏଇ 60 ସେକେଣ୍ଡରେ ହିଁ ଆଗା ସେ ଅତିକ୍ରମ କରେ। ସେ କେବଳ ପୋଲକୁ ଅତିକ୍ରମ କରିବ, କେତେ ସମୟ ଲାଗିବ? ଆମେ ଏଠି ଦେଇଛି, ଦତ୍ତ ଅଛି ଯେ ଟ୍ରେନ ନିଜର ଦୈର୍ଘ୍ୟ ଯାହା, ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ତାହା। ବତି ଖୁଣ୍ଟଟିକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗେ? 30 ସେକେଣ୍ଡ। ବତି ଖୁଣ୍ଟ ଅତିକ୍ରମ ଅର୍ଥାତ୍ ଟ୍ରେନର ଦୈର୍ଘ୍ୟ ସମାନେ କେତେ? 30 ସେକେଣ୍ଡ। ତ ଏଇଥିରୁ ଆମେ ପୋଲଟିକୁ ଅତିକ୍ରମ, ଖାଲି ପୋଲକୁ ଅତିକ୍ରମ କରିବା ଆମେ ବାହାରି ପଡ଼ିଲା। ପୋଲକୁ ଅତିକ୍ରମ କରିବ ପୋଲ ଆଉ ଟ୍ରେନର ଦୈର୍ଘ୍ୟ ଅତିକ୍ରମ କରେ କେତେ ସେକେଣ୍ଡରେ? 60 ସେକେଣ୍ଡରେ। ତ ଏଇ 60 ସେକେଣ୍ଡରେ ଯଦି ଦୁଇଟି ଯାକ ଅତିକ୍ରମ କଲା, କେବଳ ବତିଖୁଣ୍ଟ ବା ନିଜର ଦୈର୍ଘ୍ୟଟାକୁ ଅତିକ୍ରମ କରିବାକୁ ତାକୁ 30 ସେକେଣ୍ଡ ସମୟ ଲାଗିଲା। ତାହେଲେ କେବଳ ପୋଲକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? 60 ସେକେଣ୍ଡ ମାଇନସ୍ 30 ସେକେଣ୍ଡ ସମାନେ 30 ସେକେଣ୍ଡ। ଅର୍ଥାତ୍ 30 ସେକେଣ୍ଡରେ ଅତିକ୍ରମ କରେ। ପୋଲର ଦୈର୍ଘ୍ୟଟା କେତେ ଦେଇଛି? ପୋଲର ଦୈର୍ଘ୍ୟ 300 ମିଟର। ପୋଲର ଦୈର୍ଘ୍ୟ ସମାନେ 300 ମିଟର। ତାହେଲେ 30 ସେକେଣ୍ଡରେ ଅତିକ୍ରମ କରେ 300 ମିଟର। 1 ସେକେଣ୍ଡରେ ଅତିକ୍ରମ କରିବ 300 ବାଇ 30 ମିଟର। ପ୍ରଶ୍ନରେ ଅଛି ଆମର 1 ଘଣ୍ଟା, ସରି, 1 ମିନିଟ୍। 1 ମିନିଟଟା କେତେ ସେକେଣ୍ଡ? 3600 ସେକେଣ୍ଡ। 3600 ସେକେଣ୍ଡରେ ଅତିକ୍ରମ କରିବ ସେମାନେ 1 ଘଣ୍ଟା ବା 1 ଘଣ୍ଟା ବା 36 ସେକେଣ୍ଡରେ ଅତିକ୍ରମ, ତାର ଘଣ୍ଟା ପ୍ରତି ବେଗ ପଚାରିଛି ନା, ତେଣୁ 1 ଘଣ୍ଟା ବା 3600 ସେକେଣ୍ଡରେ ଅତିକ୍ରମ କରିବ 300 ବାଇ 30 3600। ହେଲା 10, 3600କୁ 10ରେ ଗୁଣିଲେ 36,000 ମିଟର ସମାନେ 36 କିଲୋମିଟର। ତାହେଲେ ଏଠି ଟ୍ରେନର ଦୈର୍ଘ୍ୟ ହେଲା କେତେ? 300 ମିଟର। ଘଣ୍ଟା ପ୍ରତି ବେଗ ହେଲା 36 କିଲୋମିଟର। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।